ଓଡ଼ିଶା 365 ଚ୍ୟାନେଲର ବୈଦ୍ୟଶାଳା କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଏହା ପୂର୍ବରୁ ଅନେକ ବହୁମୂଲ୍ୟ ମତାମତ ସହ ଅନେକ ପ୍ରଶ୍ନ ବି କରିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ କାର୍ଯ୍ୟକ୍ରମକୁ ଯାଇନାହୁଁ। ଧୀରେ ଧୀରେ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ରଖିବୁ। ଆଜି ବନୌଷଧି କାର୍ଯ୍ୟକ୍ରମରେ ଆମେ ଅନନ୍ତମୂଳ ସମ୍ପର୍କରେ ଆଲୋଚନା କରିବା। ସଂସ୍କୃତରେ ଏହାକୁ ଅନନ୍ତମୂଳ କହନ୍ତି। ଓଡ଼ିଶାରେ ପ୍ରାୟତଃ ବିଭିନ୍ନ ଜାଗାରେ ଏହାକୁ ଚେମେଡ଼ି ଲଇ ବି କହନ୍ତି। ଗୋଟିଏ ଗଛ ଦେହରେ ଏହା ଏକଦମ ଲଟକିକିରି ଥିବ ଏବଂ ମାଡ଼ି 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 ଉପରକୁ ଯାଇଥିବ। ଯଦିଓ ଅତି ପତଳା ଦେଖିବା ପାଇଁ ଏହାର କାଣ୍ଡ, କିନ୍ତୁ ଖୁବ୍ ଶକ୍ତ। ଏହାକୁ ଗାଁ ଗହଳିରେ ବାଡ଼ରେ ବାନ୍ଧିବା ପାଇଁ ମଧ୍ୟ ଲଟା ହିସାବରେ ବ୍ୟବହାର କରାଯାଏ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଏହା ସେଇଭଳି ଭାବରେ ସୁଦୃଢ଼ ରହିଥାଏ। ଏହାକୁ ସଂସ୍କୃତରେ ସାରିବା କୁହାଯାଏ। ଏହା ଦୁଇ ପ୍ରକାର, କୃଷ୍ଣ ସାରିବା ଏବଂ ଶ୍ୱେତ ସାରିବା। ଏଣୁ ଏହାକୁ ସାରିବା ଯୁଗଳ ମଧ୍ୟ କୁହାଯାଏ। ପ୍ରାୟ ଗୁଣଧର୍ମ ଏକା ଏବଂ ଛୋଟ ଡାଳିମ୍ବ ପତ୍ର ଭଳି ଦେଖାଯାଉଥିବାରୁ କେହି କେହି ଡାଳିମ୍ବ ପତ୍ରକ କହନ୍ତି ଏବଂ ଶ୍ୱେତ ସାରିବାକୁ ଜାମୁ ପତ୍ରକ ମଧ୍ୟ କହନ୍ତି, କାରଣ ଏହା ଜାମୁ ପତ୍ର ଭଳି ମଧ୍ୟ ଦେଖାଯାଏ। ଲାଟିନରେ ବା ଉଦ୍ଭିଦ ବିଜ୍ଞାନରେ ଏହାକୁ ହେମିଡେସ୍ମସ୍ ଇଣ୍ଡିକସ୍ କୁହାଯାଏ। ଏହା ଅତି ଉପାଦେୟ ଲଟା, ଯାହାର ମୂଳକୁ ଔଷଧି ରୂପେ ବ୍ୟବହାର କରାଯାଇଥାଏ। ଏହାର ରସ ମଧୁର ଏବଂ ତିକ୍ତ, କିନ୍ତୁ ବିପାକ ମଧୁର। ଏହା ବିଶେଷ କରି ରକ୍ତ ଶୋଧକ ହିସାବରେ ଆୟୁର୍ବେଦରେ ବ୍ୟବହାର କରାଯାଏ। ଏହାର ମୂଳକୁ ଆମେ ନେଇ ସିଝେଇକି ବି ପିଇପାରିବା, ତାକୁ ଛେଚିକି ତା ରସ ମଧ୍ୟ ବ୍ୟବହାର କରିପାରିବା ଏବଂ ଏହାକୁ ଆୟୁର୍ବେଦରେ ଆସବ ଅରିଷ୍ଟ ଆକାରରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାକୁ ସାରିବାଦ୍ୟାସବ କୁହାଯାଏ ବା ସାରିବାଦ୍ୟାରିଷ୍ଟ ମଧ୍ୟ କୁହାଯାଏ। ବିଶେଷ କରି ରକ୍ତ ଶୋଧକ, ଚର୍ମ ରୋଗ, ଦେହରେ ଯେକୌଣସି ପ୍ରକାର କାଛୁ, କୁଣ୍ଡିଆ, ଦଦ୍ରୁ, ଚର୍ମଦଳ, ଏପରିକି କୁଷ୍ଠ ରୋଗରେ ମଧ୍ୟ ଆମେ ତାକୁ ସହାୟକ ଔଷଧ ଭାବେ ବ୍ୟବହାର କରିପାରିବା। ବିଶେଷ କରି ରକ୍ତ ଶୋଧକ ହିସାବରେ ୟାକୁ ଆମେ ବ୍ୟବହାର କରିପାରିବା। ଯଦି କୌଣସି କାରଣରୁ ମାତାର ସ୍ତନରେ ବିକୃତି ଆସିଥାଏ ବା ସ୍ତନ ଦୂଷିତ ହୋଇଥାଏ, ଯାହାଫଳରେ କି ଶିଶୁକୁ ଅନେକ ବ୍ୟାଧି ଭୋଗିବାକୁ ପଡ଼େ, ସେ କ୍ଷେତ୍ରରେ ମଧ୍ୟ ଆମେ ଏହାର ମୂଳକୁ ସିଝେଇ ତାକୁ ଥରକେ 40 ml ଲେଖେ ଦିନକୁ ଦୁଇଥର ପିଇବାକୁ ଦେଇପାରିବା। ଏହାଦ୍ୱାରା ମାଆର ସ୍ତନ୍ୟ ଶୋଧନ ହୋଇଥାଏ। ତେବେ ଏହାକୁ ଆମେ ମଧ୍ୟ ଏହାର କ୍ୱାଥକୁ ସିଝେଇ ତାକୁ ପୁଣି ପୁନର୍ବାର ନିଆଁରେ ବସେଇ ମାରି ସାରିଲା ପରେ ତା ଦେହରେ ଆବଶ୍ୟକୀୟ ଗୁଡ଼ ଇତ୍ୟାଦି ଦେଇ ସାରିବାଦ୍ୟାବଲେହ ତିଆରି କରାଯାଏ, ଯାହାକୁ ମଧ୍ୟ ଏହି ଚର୍ମ ରୋଗରେ ଆମେ ତାକୁ ବ୍ୟବହାର କରିପାରିବା। ଏଣୁ ଏହା ଅତ୍ୟନ୍ତ ସ୍ତନ୍ୟ ଶୋଧକ, ରକ୍ତ ଶୋଧକ ଏବଂ କୁଷ୍ଠ ଓ କଣ୍ଡୁ ନାଶକ ଦ୍ରବ୍ୟ ହିସାବରେ ଆମେ ସାଧାରଣତଃ ବ୍ୟବହାର କରିଥାଉ। ଏ ବିଷୟରେ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ବା ଅଧିକ ଜାଣିବାର ଆବଶ୍ୟକତା ଥାଏ, ତାହେଲେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପୁନର୍ବାର ତାକୁ କହିବୁ।